ଭୁବନେଶ୍ୱର ଏୟାରପୋର୍ଟରୁ ଧରା ହେଲା ୪ କୋଟିର ଦାମୀ ନିଶାଦ୍ରବ୍ୟ। ବ୍ୟାଙ୍କକରୁ ଆସୁଥିଲା ଏହି ଦାମୀ ନିଶାଦ୍ରବ୍ୟ। ଏୟାରପୋର୍ଟରୁ ଧରିଲା କଷ୍ଟମ୍ସ ବିଭାଗ ଏବଂ ଡିଆର୍ଆଇ। ଖାଦ୍ୟ ପୁଡ଼ିଆ ଭିତରେ ନିଶାଦ୍ରବ୍ୟ ଆସୁଥିଲା। ନିଶାଦ୍ରବ୍ୟ ଚୋରା କାରବାରରେ ଜଣେ ଭାରତୀୟ ନାଗରିକ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତିଙ୍କ ଘର କେରଳ ବୋଲି ସୂଚନା ମିଳିଛି। ନିଶା କାରବାର ପାଇଁ ଧରାପଡ଼ିଥିବା ବ୍ୟକ୍ତି କମିଶନ ନେଇ ଚାଲାଣ କରୁଥିଲେ, ଏହି ସୂଚନା ଦେଇଛନ୍ତି ଡିଆର୍ଆଇ। ଭୁବନେଶ୍ୱର ଏୟାରପୋର୍ଟରୁ ୪ କୋଟିର ଦାମୀ ନିଶାଦ୍ରବ୍ୟ ଧରାପଡ଼ିଛି ଏବଂ ବ୍ୟାଙ୍କକରୁ ଏହି ଦାମୀ ନିଶାଦ୍ରବ୍ୟ ଆସୁଥିବାର ଯାହା ସୂଚନା ମିଳୁଛି ଏବଂ ଏୟାରପୋର୍ଟରୁ ଧରିଛି କଷ୍ଟମ୍ସ ବିଭାଗ ଏବଂ ଡିଆର୍ଆଇ। ଖାଦ୍ୟ ପୁଡ଼ିଆ ଭିତରେ ନିଶାଦ୍ରବ୍ୟ ଆସୁଥିଲା। ନିଶାଦ୍ରବ୍ୟ ଚୋରା କାରବାରରେ ଜଣେ ଭାରତୀୟ ନାଗରିକ ଗିରଫ ହୋଇଛନ୍ତି, ଯାହା ଘର କେରଳ ବୋଲି ସୂଚନା ମିଳୁଛି। ଅଧିକ ସୂଚନା ନେବା ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକଙ୍କଠୁ। ନିରଦ, କ'ଣ ଅଧିକ ସୂଚନା ଏବଂ ଏଠି ବାରମ୍ବାର ଏଭଳି ବଡ଼ ବଲ୍କରେ ମିଳୁଛି ନିଶାଦ୍ରବ୍ୟ ଏବେ ଭୁବନେଶ୍ୱରରେ?
ଦେଖନ୍ତୁ, ଇଏ ହଉଛି ଦ୍ୱିତୀୟ ଥର ଯୋଉଠିକି ମଇଜୁରିଆ ନିଶାଦ୍ରବ୍ୟ, ଯୋଉ ମଇଜୁରିଆ ନିଶାଦ୍ରବ୍ୟ ଅଛି ସେ ଧରା ପଡିଛି। ବ୍ୟାଙ୍କକରୁ ଏଇ ମଇଜୁରିଆ ନିଶାଦ୍ରବ୍ୟକୁ ଜଣେ କେରଳର ବ୍ୟକ୍ତି ବିସ୍କୁଟ ପୁଡିଆରେ ଭର୍ତ୍ତି କରି ଅତି ସନ୍ତର୍ପଣରେ ନେଇକି ଆସୁଥିଲେ ଏବଂ ଏ ଖବର ଯୋଉ ଡିଆରଆଇ ବିଭାଗ ପାଖରେ ଥିଲା ଏବଂ ଡିଆରଆଇ ଯିଏକି କଷ୍ଟମ ବିଭାଗ ସହିତ ଯୋଗାଯୋଗ କରି ଏ ଯୋଉ ବ୍ୟକ୍ତିକୁ ଧରିବା ପାଇଁ ଛକି ବସିଥିଲା ଏୟାରପୋର୍ଟରେ। ଯେତେବେଳେ ସିଏ ଓହ୍ଲେଇଥିଲେ ବ୍ୟାଙ୍କକ୍ ଫ୍ଲାଇଟରୁ ଏବଂ ତାଙ୍କର ଯାଞ୍ଚ କରାଯାଇଥିଲା, ସେତେବେଳେ ଜଣା ପଡିଥିଲା ବିସ୍କୁଟ ପ୍ୟାକେଟ ଭିତରେ ସେ ଏଇ ମଇଜୁରିଆ ନିଶାଦ୍ରବ୍ୟକୁ ନେଇକି ଆସିଛନ୍ତି, ଯାହାର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ହେବ ବୋଲି ଜଣା ପଡିଛି। ଏବଂ ଇଏ ଜଣେ ଏଜେନ୍ସି ବୋଲି ଜଣା ପଡିଛି। ଏଜେନ୍ସି ଥ୍ରୁରେ ଏ ବ୍ୟକ୍ତି କେରଳର କାମ କରୁଥିଲେ। ତାଙ୍କ ଜରିଆରେ ଏ ମଇଜୁରିଆ ଯୋଉ ରହିଛି ନିଶାଦ୍ରବ୍ୟ ସେ ଆସି ପହଞ୍ଚିଥିଲା ଏୟାରପୋର୍ଟରେ। ତେଣୁ କିଏ ବ୍ୟାଙ୍କକରୁ ପଠେଇଥିଲା ନିଶାଦ୍ରବ୍ୟ, କାହା ପାଖକୁ ଓଡିଶାକୁ ଆସୁଥିଲା ନା ଓଡିଶାରୁ ପୁଣି କୁଆଡେ ଚାଲାଣ ହେଇଥାନ୍ତା, ସେ ସମ୍ପର୍କରେ ବର୍ତ୍ତମାନ ତନାଘନା କରୁଛି ଡିଆରଆଇ। ଆପଣ ଯଦି ଜାଣିବେ, ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗର ଦୁଇ ମହିଳା ଗତ କିଛି ଦିନ ତଳେ ଏୟାରପୋର୍ଟରେ ଏଇ ମଇଜୁରିଆ ଯୋଉ ରହିଛି ନିଶାଦ୍ରବ୍ୟ ତାକୁ ଚାଲାଣ କରୁଥିବା ବେଳେ କଷ୍ଟମ ବିଭାଗ ଧରିଥିଲା ଏବଂ 10 କେଜିର ମଇଜୁରିଆ ଧରା ପଡିଥିଲା। କିଛି ଦିନ ପୂର୍ବରୁ ଦୁଇ ଜଣ ପଶ୍ଚିମବଙ୍ଗର ମହିଳା ଯିଏ ରହିଛନ୍ତି ଅନ୍ୟ ସମ୍ପ୍ରଦାୟର ମହିଳା, ସିଏ ଧରା ପଡିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିଲା। ତାହା ମୂଲ୍ୟ ମଧ୍ୟ କୋଟି କୋଟି ଟଙ୍କା ହେବ ବୋଲି ସେତେବେଳେ ଡିଆରଆଇ ସୂଚନା ଦେଇଥିଲା। ଏବେ ପୁଣି ଯେତେବେଳେ ଓଡିଶା ଯୋଉ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଏ ମଇଜୁରିଆ ନିଶାଦ୍ରବ୍ୟ ଧରା ପଡିଛି, ସେତେବେଳେ ନିଶ୍ଚିତ ଭାବରେ ଜଣାପଡିଛି ଓଡିଶାକୁ ସେମାନେ କାହିଁକି ଏୟାରପୋର୍ଟର ଯୋଉ ରାସ୍ତାକୁ ଆପଣାଉଛନ୍ତି ଚୋରା ବ୍ୟବସାୟୀ ମାନେ। ଏବଂ ଏ ସୂଚନା ଡିଆରଆଇ ପାଖରେ ପହଞ୍ଚିବା ପରେ ଯେତେବେଳେ ଧରା ପଡିଛି, ସେ ନିଶ୍ଚିତ ଭାବରେ ଜାଣିବାକୁ ଚେଷ୍ଟା କରିବ ଯେ ଏହାର ଉତ୍ସ କୋଉଠି, କିଏ ପଠଉଥିଲା, କାହା ପାଖକୁ ଆସୁଥିଲା।
ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଚେକିଂ ସେତିକି କଡ଼ାକଡ଼ି ହେଇନି ଯେମିତି ବଡ଼ ବଡ଼ ମେଟ୍ରୋ ସିଟିଜ୍ ଗୁଡ଼ାକର ଏୟାରପୋର୍ଟରେ ରହିଛି। ବୋଧ ହୁଏ ଇଏ ଗୋଟେ କାରଣ ହେଇପାରେ। ଅପେକ୍ଷାକୃତ ଭାବରେ ଛୋଟ ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟ, ତେଣୁ ବ୍ୟାଙ୍କକରୁ ଯେତେବେଳେ ସିଧାସଳଖ ବିମାନ ଆସୁଛି, ସେଠି ଦାମୀ ନିଶାଦ୍ରବ୍ୟ ପାଖାପାଖି ୪ କୋଟିର ଧରା ପଡ଼ୁଛି ଏବଂ କଷ୍ଟମ ବିଭାଗ ଏବଂ ଡିଆର୍ଆଇ ତାକୁ ଧରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ନିରଦ ପଟ୍ଟନାୟକ ଆମ ସହିତ ଥିଲେ ଅଧିକ ସୂଚନା ପାଇଁ।